ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ପରିବହନ ବିଷୟରେ ପାଠ ପଢିଥିଲେ। ପରିବହନରେ ମୁଖ୍ୟତଃ ସ୍ଥଳପଥ, ଜଳପଥ, ଆକାଶ ପଥରେ କିପରି ଭାବରେ ପରିବହନ ବ୍ୟବସ୍ଥା କରାଯାଏ, ଅର୍ଥାତ୍ ଯାତ୍ରୀମାନଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଦ୍ରବ୍ୟ ଗୁଡ଼ିକ କିପରି ପରିବହନ କରାଯାଏ, ଅନ୍ତରାଷ୍ଟ୍ରୀୟ ସ୍ତରରେ ହଉ କିମ୍ବା ତମର ବାହାରେ ବହୁରାଷ୍ଟ୍ରୀୟ ସ୍ତରରେ ହଉ, କିପରି ବିଭିନ୍ନ କ୍ଷେତ୍ରରେ ପ୍ରଗତି କରାଯାଇଛି ଗମନାଗମନ କ୍ଷେତ୍ରରେ ଏବଂ ପରିବହନ କ୍ଷେତ୍ରରେ, ଜଳ, ସ୍ଥଳ ଏବଂ ଆକାଶ ପଥରେ, ତାହା ଆଲୋଚନା କରିଥିଲେ। ଆଜି ତାର ପଢିବା ଦ୍ୱିତୀୟ ମଡ୍ୟୁଲ, ଯୋଉଟା ହେଉଛି ଯୋଗାଯୋଗ। ଯୋଗାଯୋଗ ମାନେ କମ୍ୟୁନିକେସନ୍ସ। ଯୋଗାଯୋଗ ମନୁଷ୍ୟର ଜୀବନ ଧାରଣ ପାଇଁ ଅତ୍ୟନ୍ତ ଜରୁରୀ। ପରସ୍ପର ସମ୍ପର୍କ ବିନା ମନୁଷ୍ୟ ବଞ୍ଚି ରହିବା କଷ୍ଟକର। ପୂର୍ବ କାଳରେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ସମ୍ପର୍କ କମ୍ ଥିଲା ଏବଂ ଏହା ସାଙ୍କେତିକ ଭାଷା ବା ପ୍ରତ୍ୟକ୍ଷ କଥାବାର୍ତ୍ତାରେ ହିଁ ସମ୍ଭବ ହୋଇଥିଲା। ବର୍ତ୍ତମାନ ଯୋଗାଯୋଗ ବୃଦ୍ଧି ପାଉଛି ଏବଂ ମାଧ୍ୟମ ମଧ୍ୟ ପରିବର୍ତ୍ତିତ ହୋଇଛି। ମନୁଷ୍ୟର ଗତିଶୀଳତା ଏବଂ ଜିନିଷପତ୍ରର ପରିବହନ ଯୋଗାଯୋଗ ଓ ମାଧ୍ୟମରେ ବୃଦ୍ଧି ଏବଂ ପରିବର୍ତ୍ତନ ଆଣିଛି। ବର୍ତ୍ତମାନ ଆମେ telephone, fax, television, mobile phone, wireless ଏବଂ ଇଣ୍ଟରନେଟ୍ ମାଧ୍ୟମରେ ମୁହୂର୍ତ୍ତକ ମଧ୍ୟରେ ପୃଥିବୀର ଯେକୌଣସି ସ୍ଥାନରେ ଘଟୁଥିବା ଘଟଣାବଳୀର ସୂଚନା ପାଇପାରୁଅଛନ୍ତି। ପରିବହନ ଓ ଯୋଗାଯୋଗର ଉନ୍ନତି ଯୋଗୁଁ ଆଜି ଦୂରତ୍ୱ ହ୍ରାସ ପାଇଛି ଏବଂ ପୃଥିବୀ ସଂକୁଚିତ ହେବାରେ ଲାଗିଛି। ଯୋଗାଯୋଗକୁ ଦୁଇଟି ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଲା ବ୍ୟକ୍ତିଗତ ଯୋଗାଯୋଗ, ଅନ୍ୟଟି ହେଲା ଗଣ ଯୋଗାଯୋଗ। ବ୍ୟକ୍ତିଗତ ଯୋଗାଯୋଗ କ'ଣ ଏବେ ପଢିବା, ଯୋଉଟା ହେଉଛି କ'ଣ? ପର୍ସନାଲ କମ୍ୟୁନିକେସନ। ସେଟା କ'ଣ ନା ଆମ ଦେଶରେ ଡାକ ସେବା କାର୍ଯ୍ୟ 1854 ମସିହାରେ ଆରମ୍ଭ ହୋଇଥିଲା। ପ୍ରଥମେ ଡାକ ସେବା କାର୍ଯ୍ୟ 1854 ମସିହାରେ ଦେଶର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଥିବା 700 ଡାକଘରକୁ ନେଇ ଭାରତ ସରକାରଙ୍କର ଡାକ ବିଭାଗ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ପରେ ପରେ ଡାକ ତାର ସେବା କାର୍ଯ୍ୟକୁ ସାମିଲ କରି ଡାକ ଓ ତାର ସେବା ବା ଡାକ ଓ ତାର ବିଭାଗ ମାଧ୍ୟମରେ ଉଭୟ ଡାକ ସେବା ଏବଂ ତାର ସେବା, ଯୋଉଟା ହେଉଛି ପୋଷ୍ଟାଲ ନେଟୱାର୍କ, ସମ୍ପାଦିତ ହୋଇଥିଲା। 1984 ମସିହାରେ ଡାକ ଓ ତାର ବିଭାଗକୁ ଡାକ ବିଭାଗ ସଦୂର ସଞ୍ଚାର ବିଭାଗ ନାମକ ଦୁଇଟି ବିଭାଗରେ ବିଭକ୍ତ କରାଯାଇଥିଲା। ବୁଝିପାରିଲ? ଡାକ ବିଭାଗ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାରର ସେବା ଯୋଗାଇଥାଏ। ଚିଠିପତ୍ର, ପାର୍ସଲ ବିତରଣ ଏହାର ପ୍ରଧାନ କାର୍ଯ୍ୟ। ଦେଶ ଭିତରେ ଚିଠିପତ୍ର ବିତରଣ ଦାୟିତ୍ୱ ନିର୍ବାହ କରିବା ସହିତ ଡାକ ବିଭାଗ ବିଦେଶକୁ ଚିଠିପତ୍ର ପଠାଇବା ଓ ବିଦେଶରୁ ଆସୁଥିବା ଚିଠିପତ୍ରକୁ ଯଥାସ୍ଥାନରେ ପହଞ୍ଚାଇବାର କାର୍ଯ୍ୟ କରିଥାଏ। ସ୍ୱାଧୀନତା ପରେ ଟେଲିଫୋନ ସେବା ମଧ୍ୟ ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଇଛି। ସମସ୍ତ ମହାନଗରୀ, ସମସ୍ତ ସହର ଏବଂ ବଡ଼ ବଡ଼ ଗ୍ରାମରେ ଏବେ ଟେଲିଫୋନ ସେବା ଉପଲବ୍ଧ ହେଉଛି। ଦେଶ ଭିତରେ ଟେଲିଫୋନ ସେବାର ପ୍ରସାର ଘଟିବା ସଙ୍ଗେ ସଙ୍ଗେ ପୃଥିବୀର ଅନେକ ଦେଶ ସହିତ ଟେଲିଫୋନ ସମ୍ପର୍କ ସ୍ଥାପିତ ହୋଇଛି। ଏବେ ଦେଶରେ ବଡ଼ ବଡ଼ ସହରରେ ରହୁଥିବା ଲୋକେ ଅନେକ ବିଦେଶୀ ରାଷ୍ଟ୍ର ସହିତ ସିଧାସଳଖ ISD ବା ଇଣ୍ଟରନ୍ୟାସନାଲ ସବସ୍କ୍ରାଇବର ଡାଏଲିଂ ଟେଲିଫୋନ ସମ୍ପର୍କ ସ୍ଥାପନ କରିପାରୁଛନ୍ତି। ISD ର ଫୁଲ ଫର୍ମ ବି ପରୀକ୍ଷାରେ ମୋଷ୍ଟଲି ଆସେ, ଏକ ମାର୍କିଆ କ୍ୱେଶ୍ଚେନ୍, ମନେ ରଖ, ଇଣ୍ଟରନ୍ୟାସନାଲ ସବସ୍କ୍ରାଇବର ଡାଏଲିଂ। ଏତଦ୍ ବ୍ୟତୀତ ଟେଲିକମ୍, ମୋବାଇଲ, ଇଣ୍ଟରନେଟ୍ ଇତ୍ୟାଦି ସେବା ବ୍ୟବସ୍ଥା ମଧ୍ୟ ପ୍ରଚଳନ କରାଯାଇଛି। ବର୍ତ୍ତମାନ ପଢିବା ଗଣ ଯୋଗାଯୋଗ, ଯୋଉଟା ହେଉଛି ମାସ୍ କମ୍ୟୁନିକେସନ। ଜନସାଧାରଣଙ୍କୁ ଦେଶର ବିଭିନ୍ନ ନୀତି ଓ ଯୋଜନା ସମ୍ବନ୍ଧରେ ଅବଗତ କରାଇବା ଦିଗରେ ଗଣମାଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ମାସ୍ କମ୍ୟୁନିକେସନ ମାନେ ଗଣମାଧ୍ୟମ, ଯୋଉଟା ନ୍ୟୁଜ ବାଲା ସବୁ। ସମ୍ବାଦ ପରିବେଷଣ ସହିତ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥାଏ। ରେଡିଓ, ଟିଭି, ସମ୍ବାଦପତ୍ର, ମାଗାଜିନ୍, ବହି ଏବଂ ଫିଲ୍ମ ଯୋଗାଯୋଗର ଗଣଯୋଗାଯୋଗର ପ୍ରଧାନ ମାଧ୍ୟମ। ଏହାଦ୍ୱାରା ଅନେକ ଲୋକଙ୍କୁ ଏକ ସମୟରେ ସେବା ଯୋଗାଇ ଦିଆଯାଇପାରୁଛି, ତେଣୁ ଏହାକୁ ଗଣମାଧ୍ୟମ କୁହାଯାଇଥାଏ। ପ୍ରସାର ଭାରତୀ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଗଣମାଧ୍ୟମ ସଂସ୍ଥା ଆକାଶବାଣୀ, ଅଲ୍ ଇଣ୍ଡିଆ ରେଡିଓ ଏବଂ ଦୂରଦର୍ଶନ ଏହାର ଦୁଇଟି ବିଭାଗ। ଦେଶରେ ଆକାଶବାଣୀ ପ୍ରାୟ 200ଟି ଷ୍ଟେସନରେ କାମ କରୁଛି। ଜାତୀୟ ଓ ପ୍ରାନ୍ତୀୟ ଭାଷାରେ ବିଭିନ୍ନ କାର୍ଯ୍ୟକ୍ରମ ସହର ଓ ଗ୍ରାମାଞ୍ଚଳ ପାଇଁ ପରିବେଷଣ କରିଥାଏ। କ'ଣ? ଆକାଶବାଣୀ, ଯୋଉଟା ଅଲ୍ ଇଣ୍ଡିଆ ରେଡିଓ ଯାହାକୁ କୁହାଯାଏ। ସୈନ୍ୟ ବିଭାଗ, ମହିଳା ଓ ଶିଶୁ, ଯୁବଗୋଷ୍ଠୀ, ଛାତ୍ର ସମାଜ, ଆଦିବାସୀ ସମ୍ପ୍ରଦାୟ ତଥା ଶିଳ୍ପ ଶ୍ରମିକମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ପ୍ରଚାର କରାଯାଉଛି। ଦୂରଦର୍ଶନ ବା ଟେଲିଭିଜନ ପୃଥିବୀର ଏକ ବୃହତ ଗଣମାଧ୍ୟମ ସଂସ୍ଥା ଏବଂ ଏହା ଦୃଶ୍ୟାନ ମାଧ୍ୟମ ହୋଇଥିବାରୁ ଲୋକମାନଙ୍କ ମନରେ ପ୍ରଭୂତ ପ୍ରଭାବ ପକାଇ ସର୍ବଶ୍ରେଷ୍ଠ ଶକ୍ତିଶାଳୀ। ଦେଶର ଶତକଡ଼ା ପ୍ରାୟ 90 ଭାଗ ଜନସାଧାରଣଙ୍କ ନିକଟରେ ଦୂରଦର୍ଶନ ସେବା ଉପଲବ୍ଧ ହେଉଅଛି।
ପ୍ରତିବର୍ଷ ଭାରତରେ ପ୍ରାୟ 42,000 ସମ୍ବାଦପତ୍ର, ପତ୍ରପତ୍ରିକା ଆଦି ପ୍ରକାଶ ପାଇଥାଏ। ଏଗୁଡ଼ିକ ଦୈନିକ, ସାପ୍ତାହିକ, ମାସିକ, ତ୍ରୈମାସିକ କିମ୍ବା ବାର୍ଷିକ ସଂଖ୍ୟା ଆକାରରେ ପ୍ରକାଶ ହୋଇଥାଏ। ମୁମ୍ବାଇରୁ ପ୍ରକାଶିତ ଗୁଜୁରାଟୀ ଦୈନିକ ମୁମ୍ବାଇ ସମାଚାର ଦେଶର ସର୍ବପ୍ରଥମ ସମ୍ବାଦପତ୍ର। କ'ଣ ତା ନା? ମୁମ୍ବାଇ ସମାଚାର, ଯାହାଟା ହେଉଛି କ'ଣ? ଗୁଜୁରାଟୀ ଦୈନିକ। ଆମ ଦେଶରେ ପ୍ରାୟ 100ଟି ଭାଷାରେ ଓ ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ। ହିନ୍ଦୀ ଭାଷାରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ। ଏହା ପଛକୁ ଇଂରାଜୀ ଏବଂ ଉର୍ଦ୍ଦୁ ଭାଷାର ସ୍ଥାନ ରହିଅଛି। ବୁଝିପାରିଲ ତ? ଭାରତରେ ଚାରୋଟି ସମ୍ବାଦ ସରବରାହ ସଂସ୍ଥା କାର୍ଯ୍ୟ କରୁଛି। ସେଗୁଡ଼ିକ ହେଉଛି Press Trust of India, United News of India, Samachar Bharati ଏବଂ ହିନ୍ଦୁସ୍ତାନ ସମାଚାର। ଏଇ ଯୋଉ ଚାରିଟା ଜିନିଷ, Hindustan Samachar, Samachar Bharati, United News of India, Press Trust of India, ଏଇ ଯୋଉ ଚାରିଟା ହଉଛି ମୁଖ୍ୟତଃ ଗଭର୍ଣ୍ଣମେଣ୍ଟର। ତ ଏଇ ଚାରିଟା ହଉଛି ସମ୍ବାଦ ସରବରାହ ସଂସ୍ଥା। ତା ସଙ୍ଗେ ସଙ୍ଗେ ବହୁତ ସାରା ପ୍ରାଇଭେଟ ସଂସ୍ଥା ମଧ୍ୟ ଖୋଲିଛି। ପ୍ରଥମ ଦୁଇଟି ସରବରାହ ସଂସ୍ଥା ଇଂରାଜୀ ଭାଷାରେ ଏବଂ ଶେଷ ଦୁଇଟି ହିନ୍ଦୀ ଭାଷାରେ ଓ ଅନ୍ୟାନ୍ୟ ଭାରତୀୟ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି। ଚଳଚ୍ଚିତ୍ର ବା ଫିଲ୍ମ ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ ପ୍ରଥମ। ଏତେ ଫିଲ୍ମ ବାହାର ହେଉଛି ବଲିଉଡରେ ମୁଖ୍ୟତଃ ଏବଂ ବିଭିନ୍ନ ଭାଷାଭାଷୀ ଭାଷାରେ ବିଭିନ୍ନ ପ୍ରକାରର ଫିଲ୍ମ ବାହାରୁଛି। ମୁଖ୍ୟତଃ ପ୍ରସିଦ୍ଧ ହେଉଛି ବଲିଉଡ ଫିଲ୍ମ, ଯୋଉଟା ହିନ୍ଦୀ ଭାଷାରେ ବାହାରୁଛି। ଏହା ଛଡ଼ା ଅନେକ ଭିଡ଼ିଓ ପିକ୍ଚର ଫିଲ୍ମ ବା ଭିଡ଼ିଓ ଫିଚର ଫିଲ୍ମ ଯାହାକୁ କୁହାଯାଏ, ଲଘୁ ଚଳଚ୍ଚିତ୍ର, ସର୍ଟ ଫିଲ୍ମ, ଛୋଟ ଛୋଟ ଫିଲ୍ମ, ବୃତ୍ତଚିତ୍ର ବା ଭିଡ଼ିଓ ସର୍ଟ ଫିଲ୍ମ, ଭାରତୀୟ ଭାଷାରେ ଏବଂ ବିଦେଶରେ ନିର୍ମିତ ଚଳଚ୍ଚିତ୍ରକୁ ଦେଶରେ ପ୍ରଦର୍ଶିତ ବା ପ୍ରଦର୍ଶନ ପାଇଁ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣପତ୍ର ପରିଷଦ ବା Central Board of Film Certification CBFC ସଂସ୍ଥା ଅନୁପ୍ରଦାନ କରିଅଛି। ଏଇଟା ମନେ ରଖିବ, କିଏ କରିଛି? ଚଳଚ୍ଚିତ୍ରକୁ ଦେଶରେ ପ୍ରଦର୍ଶନ କରିବା ପାଇଁ କିଏ ଆପ୍ରୁଭ କରେ ନା କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣପତ୍ର ପରିଷଦ ବା Central Board of Film Certification CBFC ସଂସ୍ଥା ଅନୁମତି ପ୍ରଦାନ କରେ। ଆଜିକାଲି Twitter, Facebook, YouTube, Instagram, WhatsApp ପ୍ରଭୃତି ସାମାଜିକ ମାଧ୍ୟମରେ ଅନେକ ପ୍ରକାରର ବାର୍ତ୍ତା ଶୀଘ୍ର ଏବଂ ସହଜରେ ପ୍ରସାରଣ କରାଯାଇ ପାରୁଛି। ବୁଝିପାରିଲ ତ? ଏତିକି ଜିନିଷ ଆମେ ଜାଣିଲେ କ'ଣ ଯୋଗାଯୋଗ ବିଷୟରେ। ହେଲା? ଏନି ଡାଉଟ ପିଲାମାନେ? ବର୍ତ୍ତମାନ ଆମେ ପଢିବା ବାଣିଜ୍ୟ। ବାଣିଜ୍ୟରେ କ'ଣ ପଢିବା? ଆମେ ବ୍ୟବହାର କରୁଥିବା ସମସ୍ତ ଦ୍ରବ୍ୟ ଆମେ ନିଜେ ଉତ୍ପାଦନ କରିନଥାଉ। ଏହା ମଧ୍ୟ ଉତ୍ପାଦନ କରିବା ସମ୍ଭବ ନୁହେଁ। ତେଣୁ ଅନ୍ୟଠାରୁ କିଣାଯାଇ ନିଜର ଚାହିଦା ପୂରଣ କରିବାକୁ ପଡ଼ିଥାଏ। ଆମେ ଯାହାଠାରୁ ବି କିଣୁ, ସେ ହୁଏତ ଦ୍ରବ୍ୟ ଉତ୍ପାଦନ କରିନଥାଇପାରେ, କିନ୍ତୁ ଏଭଳି କିଣାବିକା କରୁଥିବା ବ୍ୟକ୍ତିକୁ ବେପାରୀ ବା ବ୍ୟବସାୟୀ କୁହାଯାଇଥାଏ। ବ୍ୟବସାୟୀମାନଙ୍କ କିଣାବିକା କାର୍ଯ୍ୟକୁ ବାଣିଜ୍ୟ ବା ବେପାର କୁହାଯାଏ। ତାହେଲେ ବାଣିଜ୍ୟ କାହାକୁ କୁହାଯାଏ ନା କିଣାବିକା କରୁଥିବା ବ୍ୟକ୍ତିକୁ ବେପାରୀ ବା ବ୍ୟବସାୟୀ କୁହାଯାଏ ଏବଂ ବ୍ୟବସାୟୀମାନଙ୍କର କିଣାବିକା କାମକୁ ବାଣିଜ୍ୟ ବା ବ୍ୟାପାର କୁହାଯାଏ। ତେଣୁ ବେପାର ମଧ୍ୟ ଏକ ମଧ୍ୟସ୍ଥ କାର୍ଯ୍ୟ। ଛୋଟ ସହର, ଗ୍ରାମ ଓ ବଡ଼ ସହରମାନଙ୍କରେ ସ୍ଥାନୀୟ ବେପାର ହୋଇଥାଏ। ରାଜ୍ୟ ସ୍ତରରେ ରାଜ୍ୟ ରାଜ୍ୟ ମଧ୍ୟରେ ମଧ୍ୟ ବାଣିଜ୍ୟ କାରବାର ହୋଇଥାଏ। କିନ୍ତୁ କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଅନ୍ତଃବାଣିଜ୍ୟ କୁହାଯାଏ। ଗୋଟେ ଦେଶର ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ କ'ଣ କୁହାଯାଏ? ଅନ୍ତଃବାଣିଜ୍ୟ। ଦେଶ ଦେଶ ମଧ୍ୟରେ ବାଣିଜ୍ୟ ବ୍ୟବସାୟକୁ କୁହାଯାଏ ଅନ୍ତର୍ଦେଶୀୟ ବାଣିଜ୍ୟ ବା ବହିର୍ବାଣିଜ୍ୟ। ଦେଶ ଦେଶ ଭିତରେ ଯାହା ହୋଇଥାଏ ସେଇଟା କ'ଣ? ଅନ୍ତର୍ଦେଶୀୟ ବାଣିଜ୍ୟ ବା ବହିର୍ବାଣିଜ୍ୟ। ଅନ୍ତଃବାଣିଜ୍ୟ ଦେଶରେ ପ୍ରଚଳିତ ମୁଦ୍ରା ମାଧ୍ୟମରେ ହେଲା ବେଳେ ବହିର୍ବାଣିଜ୍ୟ ଗୋଟିଏ ଦେଶର ମୁଦ୍ରା ସହିତ ଅନ୍ୟ ଦେଶର ପ୍ରଚଳିତ ମୁଦ୍ରାର ବିନିମୟ ମୂଲ୍ୟରେ ଚୁକ୍ତି ହୋଇଥାଏ। ବହିର୍ବାଣିଜ୍ୟ ସ୍ଥଳ, ଜଳ, ଆକାଶ ପଥ ଦେଇ ହୋଇଥାଏ। ଅନ୍ତର୍ବାଣିଜ୍ୟ ଅନ୍ତର୍ଜାତୀୟ ବାଣିଜ୍ୟ ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ଘଟିଥାଏ। ରପ୍ତାନୀ ଓ ଆମଦାନୀ ଆନ୍ତର୍ଜାତିକ ବାଣିଜ୍ୟର ପ୍ରଧାନ ଉପାଦାନ। ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି କୁହାଯାଏ। ତ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିବ, ବାଲାନ୍ସ ଅଫ ଟ୍ରେଡ୍ ବା ବାଣିଜ୍ୟିକ ଉଦ୍ବୃତ୍ତି କାହାକୁ କୁହାଯାଏ? ଲେଖିବ ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ। ବୁଝିପାରିଲ? ଯଦି ରପ୍ତାନୀ କରାଯାଉଥିବା ଦ୍ରବ୍ୟର ମୂଲ୍ୟ ଆମଦାନୀ ହେଉଥିବା ଦ୍ରବ୍ୟର ମୂଲ୍ୟ ଠାରୁ ଅଧିକ ହୋଇଥାଏ, ତେବେ ଏହା ରପ୍ତାନୀକାରୀ ଦେଶ ପକ୍ଷରେ ଅନୁକୂଳ ହୁଏ। ମାତ୍ର ବାଣିଜ୍ୟିକ ଉଦ୍ବୃତ୍ତି ଆମ ଦେଶ ପାଇଁ ପ୍ରତିକୂଳ ହୋଇପଡ଼ିଛି। ଅର୍ଥାତ୍ ଆମେ ରପ୍ତାନୀ କରୁଥିବା ପଣ୍ୟ ଦ୍ରବ୍ୟର ମୂଲ୍ୟ ଆମ ଦେଶକୁ ଆମଦାନୀ ହେଉଥିବା ଦ୍ରବ୍ୟର ମୂଲ୍ୟ ଠାରୁ କମ୍। ଏହିଭଳି ପ୍ରତିକୂଳ ଅବସ୍ଥା ବିଗତ ଶତାବ୍ଦୀର ଶେଷ ଦଶକରୁ ଲାଗି ରହିଛି। ସ୍ୱାଧୀନତା ପୂର୍ବରୁ ଇଂଲଣ୍ଡ ଏବଂ ରାଜ୍ୟଗୋଷ୍ଠୀ ବା କମନୱେଲ୍ଥ ଦେଶ ଗୁଡ଼ିକ ସମେତ ଅଳ୍ପ କେତୋଟି ଅନ୍ୟ ଦେଶ ସହିତ ଭାରତର ବାଣିଜ୍ୟିକ ସମ୍ପର୍କ ଥିଲା। ମାତ୍ର ଆଜି ଭାରତ ପୃଥିବୀର ସମସ୍ତ ଦେଶ ସହିତ ଏବଂ ବାଣିଜ୍ୟିକ ଗୋଷ୍ଠୀ ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଛି। ପେଟ୍ରୋଲିୟମ ଉତ୍ପାଦନକାରୀ ଦେଶ ସମୂହ, ୟୁରୋପୀୟ ଅର୍ଥନୈତିକ ଗୋଷ୍ଠୀ ବା EEC, ପୂର୍ବ ୟୁରୋପୀୟ ରାଷ୍ଟ୍ର, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ରୁଷିଆ ଆଦି ଦେଶ ସହିତ ଆମର ବାଣିଜ୍ୟିକ କାରବାର ବିଶେଷ ଭାବରେ ଚାଲିଛି। ଭାରତ ମୁଖ୍ୟତଃ ଶିଳ୍ପଜାତ ଦ୍ରବ୍ୟ, କୃଷିଭିତ୍ତିକ ପଣ୍ୟ ଦ୍ରବ୍ୟ, କୁଟୀର ଶିଳ୍ପଜାତ ଖଣିଜ ପିଣ୍ଡ, ଇଞ୍ଜିନିୟରିଂ ଦ୍ରବ୍ୟ, ଶସ୍ୟ ଓ ମସଲା, ଚମଡ଼ାଜାତ ଦ୍ରବ୍ୟ, ଝୋଟଜାତ ଦ୍ରବ୍ୟ, ଧୂଆଁପତ୍ର ଓ କାଜୁ ବାଦାମ ଆଦି ବିଦେଶକୁ ରପ୍ତାନି କରୁଛି। ସେହିପରି ଭାରତକୁ ଆମଦାନୀ ହେଉଥିବା ପଣ୍ୟ ଦ୍ରବ୍ୟ ଗୁଡ଼ିକ ମଧ୍ୟରେ ପେଟ୍ରୋଲିୟମ, ପେଟ୍ରୋଲିୟମ ଜାତ ଦ୍ରବ୍ୟ, ମୁକ୍ତା ଏବଂ ମୂଲ୍ୟବାନ ଖଣିଜ ପଦାର୍ଥ, ସୁନା, ରୂପା, ରାସାୟନିକ ପଦାର୍ଥ ଆଦି ପ୍ରଧାନ। ବର୍ତ୍ତମାନ ପଢିବା ଆମେ କ'ଣ? ସହରାଞ୍ଚଳର ଯାତ୍ରା ସମସ୍ୟା ଓ ପ୍ରତିକାର। ବଡ଼ ବଡ଼ ସହରମାନଙ୍କରେ ରାସ୍ତା ଜାମ୍ ଏକ ପ୍ରମୁଖ ସମସ୍ୟା ରୂପରେ ଉଭା ହୋଇଛି। ଚାରିଚକିଆ ଯାନଗୁଡ଼ିକର ଅଧିକରୁ ଅଧିକ ବ୍ୟବହାର ହିଁ ଏଥିପାଇଁ ଦାୟୀ। ଅନେକ ପ୍ରଚେଷ୍ଟା ସତ୍ତ୍ୱେ ଏହି ସମସ୍ୟାର ସମାଧାନର ବାଟ ବାହାରି ପାରୁନାହିଁ। ତେବେ ସରକାରୀ ସ୍ତରରେ ସହର ଭିତରେ ଯାତାୟାତକୁ ସହଜ କରିବା ପାଇଁ ବିଭିନ୍ନ ଯୋଜନା କରାଯାଉଛି। ବସ୍ ତ୍ୱରିତ ଚାଳନା ମାର୍ଗ। ବର୍ଦ୍ଧିତ ଯାନବାହନ ସଂଖ୍ୟା ଏବଂ ଲୋକମାନଙ୍କର ଯାତାୟାତକୁ ସହଜ କରିବା ପାଇଁ ଦେଶର ବଡ଼ ବଡ଼ ସହରମାନଙ୍କରେ ନୂତନ ତ୍ୱରିତ ପରିବହନ ମାର୍ଗମାନ ପରିକଳ୍ପନା କରାଯାଇଛି। ସହର ଭିତରେ ଯାତାୟାତ ସହଜ ଏବଂ ଶୀଘ୍ର ହେବା ପାଇଁ ଏହା ଉଦ୍ଦିଷ୍ଟ। ଫଳରେ ସାଧାରଣ ପରିବହନ ବ୍ୟବସ୍ଥା ପ୍ରତି ଲୋକଙ୍କ ପାଇଁ ଆଗ୍ରହ ପ୍ରକାଶ ପାଇବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସାଧାରଣ ପରିବହନ ବ୍ୟବସ୍ଥାର ବହୁଳ ବ୍ୟବହାର ସମ୍ଭବ ହୋଇପାରିବ। ତେବେ ନିମ୍ନୋକ୍ତ କେତୋଟି ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ପ୍ରଥମେ, ବିଭିନ୍ନ ପ୍ରୋତ୍ସାହନକାରୀ ଯୋଜନା ମାଧ୍ୟମରେ ଲୋକଙ୍କୁ ସାଧାରଣ ପରିବହନ ବ୍ୟବସ୍ଥା ବ୍ୟବହାର କରିବାକୁ ଉତ୍ସାହିତ କରିବା। ଦୁଇରେ, ଅପେକ୍ଷାକୃତ ଛୋଟ ଓ ମଧ୍ୟମ ଆକୃତି ବିଶିଷ୍ଟ କାର ବ୍ୟତୀତ ସମସ୍ତ ବଡ଼ ବଡ଼ ଯାନ, ମୋ ବସ୍କୁ ବସ୍ ପରିଚାଳନା ପାଇଁ ଉଦ୍ଦିଷ୍ଟ ମାର୍ଗ ବ୍ୟବହାର କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରସ୍ତୁତ କରିବା ସହିତ ବାଧ୍ୟତାମୂଳକ କରିବା ଆବଶ୍ୟକ, କାରଣ ବସ୍ ମାର୍ଗଟି ଦିନର ଅଧିକାଂଶ ସମୟରେ ଫାଙ୍କା ରହିଥାଏ। ଦୁଇ ଚକିଆ ଓ ତିନି ଚକିଆ ଯାନ ଗୁଡ଼ିକ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ମାର୍ଗରେ ଚାଲିବା ପାଇଁ କଠୋର ନିୟମ ପାଳନ କରିବା ଆବଶ୍ୟକ। ଭିଡ଼ ଭିତରେ ରାସ୍ତା ପାର ହେବା ପାଇଁ ପଥଚାରୀଙ୍କ ନିମନ୍ତେ ଉପର ପାଦଚଲା ପୋଲ ନିର୍ମାଣ କରିବା ଆବଶ୍ୟକ। ଅତି ବ୍ୟସ୍ତ ସମୟରେ ପ୍ରତ୍ୟେକ ରାସ୍ତାରେ ଯାନବାହନର ପରିମାଣକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଛକମାନଙ୍କରେ ଯାତାୟାତ ସଂକେତର ସମୟ ଅବଧି ସଠିକ ନିର୍ଦ୍ଧାରଣ କରିବା ଆବଶ୍ୟକ। ଫଳରେ ଯାନବାହନ ଚଳାଚଳରେ ଅଯଥା ବିଳମ୍ବ ତଥା ତଜ୍ଜନିତ ଯାତାୟାତକାରୀଙ୍କ ସାମୟିକ ହିଂସାତ୍ମକ କାର୍ଯ୍ୟକଳାପ ରୋକାଯାଇ ପାରିବ। ବୁଝିପାରିଲ ପିଲାମାନେ ଏତିକି ଜିନିଷ? ବର୍ତ୍ତମାନ ଦେଖିବା କ'ଣ ନା ବୟସ୍କ ଏବଂ ଦିବ୍ୟାଙ୍ଗ ତଥା ଅଳ୍ପ ବୟସ୍କ ଲୋକଙ୍କ ପାଇଁ ରାସ୍ତାରେ ଗମନାଗମନ ସ୍ୱତନ୍ତ୍ର ଆବଶ୍ୟକତାର ଅବଧାରଣା କ'ଣ? ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର ତଥା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ସମସ୍ତେ ଯେପରି ସବୁ ପ୍ରକାରର ରାସ୍ତା, ରେଳ ଷ୍ଟେସନ, ପାଦଚଲା ରାସ୍ତା ବ୍ୟବହାର କରି ଖୁବ୍ ସହଜ ଏବଂ ନିରାପଦାରେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଥିପାଇଁ ଉପଯୁକ୍ତ ଯୋଜନା ପ୍ରଣୟନ କରି ସହରାଞ୍ଚଳରେ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଦିବ୍ୟାଙ୍ଗମାନଙ୍କର ଗମନାଗମନ ପାଇଁ ରାମ୍ପର ବ୍ୟବସ୍ଥା କରାଯିବା ଆବଶ୍ୟକ। ରାମ୍ପ ମାନେ ମଝି ମଝିରେ ତମର ରାସ୍ତା ରଖିବା ଆବଶ୍ୟକ। ପାଦଚଲା ପୋଲ ଗୁଡ଼ିକ ଯେପରି ନ ଭାଙ୍ଗିବ ଏବଂ ରାସ୍ତାରେ ଯେପରି ଦଳା ଚକଟା ନ ହେବ, ସେଥିପାଇଁ ବସଷ୍ଟାଣ୍ଡ, ବିମାନ ଘାଟି ଏବଂ ରେଳ ଷ୍ଟେସନକୁ ଯାତ୍ରୀମାନଙ୍କର ଗମନାଗମନ ଏବଂ ସେମାନଙ୍କର ଜିନିଷପତ୍ର ସୁବିଧାରେ ନେବା ଆଣିବା କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ବିକାଶ ଜଣେ ବ୍ୟକ୍ତିକୁ ଅଧିକ ପୁଞ୍ଜି ସହିତ ଆର୍ଥିକ ସ୍ୱଚ୍ଛଳତା ପ୍ରାପ୍ତ ପାଇଁ ସୁଯୋଗ ଦେଇଥାଏ। ଏହା ଫଳରେ ସହରାଞ୍ଚଳରେ ଗାଡ଼ି ମୋଟରର ସଂଖ୍ୟା ବଢ଼ିବା ସହିତ ବେପରୁଆ ଗାଡ଼ି ଚାଳକଙ୍କ ସଂଖ୍ୟା ଏବଂ ସ୍ୱଚ୍ଛଳ ବ୍ୟକ୍ତିଙ୍କର ଅପ୍ରାପ୍ତ ବୟସ୍କ ଗାଡ଼ି ଚାଳକ ପିଲାଙ୍କ ସଂଖ୍ୟା ବୃଦ୍ଧି ପାଉଛି। ମଦ୍ୟପାନ ଜନିତ ଗାଡ଼ି ଚାଳନାର ମାତ୍ରା ଯଥେଷ୍ଟ ବଢ଼ିଯାଉଛି। ଫଳରେ ଆମ ଦେଶରେ ଗାଡ଼ି ଦୁର୍ଘଟଣା ଉଦ୍ବେଗଜନିତ ଭାବରେ ବୃଦ୍ଧି ପାଉଛି। ଏ ପ୍ରକାରର ଅଘଟଣକୁ ଏଡ଼ାଇବା ପାଇଁ କଠୋର ତଥା ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଜନସାଧାରଣଙ୍କ ମଧ୍ୟରେ ସଚେତନତା ଏକାନ୍ତ ଜରୁରୀ ଅଟେ। ଏହା ଯୋଗୁଁ ଅବାଞ୍ଛିତ ଜନଜୀବନ ହାନି ବହୁମାତ୍ରାରେ ରୋକାଯାଇପାରିବ। ବୁଝିପାରିଲ ତ? ଏହିପରି ଭାବରେ ଆମେ ନିଜକୁ ନିୟନ୍ତ୍ରଣ କରିପାରିବା ଏବଂ ଆକ୍ସିଡେଣ୍ଟ ମଧ୍ୟ ରୋକି ହେଇପାରିବ। ତ ପିଲାମାନେ, ଏତିକିରେ ଆମର ଏଇ ଆଜିକାର ଯୋଉ ଅଧ୍ୟାୟ ସମାପ୍ତ ହେଲା, ଅଷ୍ଟମ ଅଧ୍ୟାୟ।
ଆଶା କରୁଛି ସମସ୍ତଙ୍କୁ ଆଜିର ଅଧ୍ୟାୟ ଠିକ ଭଲ ଲାଗିଥିବ। ଯଦି ଷ୍ଟିଲ୍ କାହାର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ତଳେ ଥିବା ପ୍ରଶ୍ନାବଳୀର କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ସମସ୍ତେ ନିଜେ ପ୍ରାକ୍ଟିସ୍ କରିବ, ଯେଉଁଥିର ଆନ୍ସର ତମ ବହି ମଧ୍ୟରେ ହିଁ ଅଛି। ଯଦି କାହାର କିଛି ଡାଉଟ୍ ଥାଏ, ତମେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।